ଏକାମ୍ର କ୍ଷେତ୍ରରେ ଶେଷ ହୋଇଛି ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ପ୍ରଶାସନର କଟକଣା ଭିତରେ ସୀମିତ ସେବାୟତଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଛି ଦେବ ବିବାହ। କୁଆଁରୀ ବେଶରୁ ବାହାରି ବୋହୂ ବେଶରେ ସଜେଇ ହୋଇଛନ୍ତି ମାତା ଗୌରୀ। ସେପଟେ ଶ୍ୱଶୁର ଘରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପାଇଛନ୍ତି ପ୍ରଭୁ ଲିଙ୍ଗରାଜ। ବିଧି ଅନୁସାରେ ପ୍ରଭୁଙ୍କ ପାଖରେ ଲାଗି ହୋଇଛି ସ୍ୱତନ୍ତ୍ର ମୁଆଁ ଭୋଗ। ଆଜି ରାତି 10:30ରେ ମନ୍ଦିର ଫେରିବେ ପ୍ରଭୁ ଲିଙ୍ଗରାଜ। ସେପଟେ କଟକଣା ପାଇଁ ଦେବ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ।
ଆମର ଦୂରତା ରକ୍ଷା କରିକି ଆଉ ଯେକୌଣସି କୋଭିଡ଼ ନିୟମ ଯାହା ଥିଲା ତାକୁ ସବୁ ରକ୍ଷା କରି, ଦୂରତା ରକ୍ଷା କରି ଦିଅଙ୍କର ବିବାହ ସକାଳ ହୋଇଗଲା, ସମ୍ପୂର୍ଣ୍ଣ ହେଲା ସମୟ। ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁ ଏଠାରେ ସନ୍ଧ୍ୟାବେଳେ ପ୍ରତ୍ୟାବର୍ତ୍ତନ କରିବେ ନିଜର ମନ୍ଦିରକୁ।
ମନଟା ଟିକେ କଷ୍ଟ ହେଉଛି, କିନ୍ତୁ ଏଇ ଦୁଆର ମୁହଁରୁ ବି ଦର୍ଶନ କରିକି ଟିକେ ଗଲେ ବି ଆମ ମନ ଶାନ୍ତି। ସେଥିପାଇଁ ବାଡ଼ିରୁ ବାହାରିଥିଲା ମନ୍ଦାର ଫୁଲ ଟିକେ ଆଣିକି ନନାଙ୍କୁ ଟିକେ ଦେଲୁ, ଆଉ ତ ଯାଇପାରିଲୁନି।
ସବୁ ବର୍ଷ ବିବାହ ହୁଏ, ଆମେ ସାମିଲ ହଉ, ଭୋଜି ଭାତରେ ମଧ୍ୟ ସାମିଲ ହଉ, କିନ୍ତୁ ଲକଡାଉନ୍ ଚାଲିଛି, ତେଣୁ ପ୍ରଭୁଙ୍କର କ'ଣ ଲୀଳା ଦେଖିବା। ତଥାପି ଦର୍ଶନ ମିଳିନଥିବାରୁ ମନ ଦୁଃଖିତ, ଆଉ ଦୁଆର ମୁହଁରୁ ଦର୍ଶନ ମିଳିଲା ସେତକ ବହୁତ ଭାବୁଛୁ।